ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ମହେନ୍ଦ୍ର କୁମାର ବେହେରା, ମାଧବ ଗ୍ରାମ ପଞ୍ଚାୟତ।
ହଁ, କ'ଣ ଆପଣଙ୍କର ଏ ଯେଉଁ NM centre ପାଇଁ ଯେଉଁ ଆସିଛି ଜମି ଦେଖିବା ପାଇଁ ତହସିଲଦାର, RI ସମସ୍ତେ ଆସୁଛନ୍ତି, କ'ଣ ଆପଣ କାହିଁକି ବିରୋଧ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମାଧବ ପଞ୍ଚାୟତରେ ଜଣେ ଇଲେକ୍ଟେଡ଼ ସରପଞ୍ଚ ଅଛନ୍ତି। ସେ ଯେଉଁ ଗୋଷ୍ଠୀ ଯେଉଁ ଦଳକୁ ସମର୍ଥିତ ହେଇକି ଜିତନ୍ତୁ, ଯାହା କରନ୍ତୁ, କିଛି କଥା ନାହିଁ। କିନ୍ତୁ ସରକାରୀର ଯେକୌଣସି ଯୋଜନା ଆସୁଛି ମାଧବ ପଞ୍ଚାୟତକୁ, ନିହାତି ଭାବେ ସରପଞ୍ଚଙ୍କ କର୍ଣ୍ଣଗୋଚର ହେବା କଥା। କିନ୍ତୁ କୌଣସି ପ୍ରୋଜେକ୍ଟ ଯାହା ବି ହେଉଛି ମାଧବରେ, କିଛି ସରପଞ୍ଚକୁ କର୍ଣ୍ଣଗୋଚର କରାଯାଉ ନାହିଁ। ତେଣୁକରି ସରପଞ୍ଚ ବାଧ୍ୟ ହେଇକି ବିରୋଧ କରୁଛନ୍ତି। ଯେହେତୁ ସରପଞ୍ଚଙ୍କ ଅଧୀନସ୍ଥରେ ରହୁଛି ପଞ୍ଚାୟତ, ସରପଞ୍ଚ ବିରୋଧ କରିବାର ବାଧ୍ୟ। ସରପଞ୍ଚଙ୍କ ସହିତ ଆଲୋଚନା ନାହିଁ, କିଛି ନାହିଁ, ମନ ଇଚ୍ଛା ଆଣିକି ଇଏ କରୁଛନ୍ତି। ଗୋଟେ ଜାଗା ସଫା କଲେ ସେ ଜାଗାଟା ସରପଞ୍ଚ ଗଛ ପକାଇଲେ। ଏଇ ଆଜି ଗୋଟେ ଜାଗା ମାପଚୁପ କରିବାକୁ ଆସୁଛନ୍ତି, ଆଜି ସିଲେକ୍ସନ୍ କରିଯିବେ, କାଲି ବି ସରପଞ୍ଚ ଗଛ ପକାଇବେ। ଆ ଦ୍ୱାରା କିଛି ସମାଧାନ ବାଟ ଆସିବ କି? ତେଣୁକରି ଯେକୌଣସି ସଂସ୍ଥା ଆସୁଛି, ଯେଉଁ ବାବୁ ବି ଲୁକାୟିତରେ ରହିକି ସବୁ ପରିଚାଳନା କରୁଛନ୍ତି, ସେ ବି କିଛି ଦିନ ରାଜନୀତି କରିଥିଲେ। ସେ ରାଜନୀତି ବିଷୟରେ ପ୍ରବୀଣ ବୋଲି ଆମେ ବି ଭଲ ଭାବେ ଜାଣିଛୁ। କିନ୍ତୁ ରାଜନୀତିର ନିୟମ କାନୁନ ବିଷୟରେ ସିଏ ବହୁତ ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ସିଏ ନିଜେ ଯେତେବେଳେ ଅବୁଝା ହେଉଛନ୍ତି, କହିବ କ'ଣ? ଏମିତି ବାରମ୍ବାର ବିରୋଧ ହେବ, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ମାଧବ ପଞ୍ଚାୟତରେ କରେଇ ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ସରପଞ୍ଚ ଯେତେ ଇଚ୍ଛୁକ ଗଲେ, ଏଇ ତୋଟାରେ ଗୋଟେ ଆମର ବଡ଼ ପ୍ରୋଜେକ୍ଟ କରୁଛନ୍ତି, ମାଧବ ମନ୍ଦିର ପାଖରେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ଏବେ ଗୋଟେ ପ୍ରଧାନ ସାହିରେ ଗୋଟେ MLA କାମ କରୁଛନ୍ତି, ତାଙ୍କୁ କିଏ ବିରୋଧ କରୁଛନ୍ତି କି? କାମ ଉନ୍ନତିମୂଳକ କାମ ହଁ ହେଉଛି ହଉ, କିନ୍ତୁ ଯେଉଁ ପ୍ରୋସେସ୍ରେ ହେବା କଥା, ଯେମିତି ହେବା କଥା, ସେ ତରିକାରେ କରାଯାଉ ନାହିଁ। ତେଣୁକରି ବାଧ୍ୟ ହେଇକି ସରପଞ୍ଚ ସବୁ କାମକୁ ବିରୋଧ କରିବାକୁ ବାଧ୍ୟ ହେଉଛି।
ବର୍ତ୍ତମାନ ଯଦି ଆପଣ ଏମିତି ବିରୋଧ କରିବେ, ପ୍ରୋଜେକ୍ଟ ପଇସା ଯେଉଁ ରହିଛି ରିଟର୍ଣ୍ଣ ହେଇଯିବ ବୋଲି ଯାହା ଆମେ କଥା ହେଉଥିଲୁ ଅଧିକାରୀଙ୍କ ସାଙ୍ଗରେ, ତ ଆପଣ ଗୋଟେ ମାଧବବାସୀ ହିସାବରେ କ'ଣ ଆପଣଙ୍କର ଡିମାଣ୍ଡ ରହିବ?
ଶୁଣନ୍ତୁ, ପଇସାଟା ଫେରିଯିବା ପାଇଁକି ଆମେ ଚାହୁଁନୁ, କିନ୍ତୁ ଯେଉଁଟା ତରିକା ଆପଣ ନିଜେ କୁହନ୍ତୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ସେ ଜିନିଷଟା ଯଦି ସେ ଭାଇମାନେ ବି ଶୁଣିପାରିବେ, ସରପଞ୍ଚଙ୍କ ଅଗୋଚରରେ କୌଣସି କାର୍ଯ୍ୟ ପଞ୍ଚାୟତର ହେବା ଯୁକ୍ତିଯୁକ୍ତ କି? ସେମାନେ ବି ଯେଉଁମାନେ ଏଥିପାଇଁ ଆଗଉଛନ୍ତି କି ଯେଉଁ ପଦସ୍ଥ ଅଧିକାରୀଙ୍କୁ ସେମାନେ ପ୍ରଲୋଭନରେ ପଠାଉଛନ୍ତି ଏଠିକି, କେଉଁ କାମରେ ସେ ସକ୍ସେସ୍ ହେଉଛନ୍ତି? ଯେଉଁ କାମ ପାଇଁକି ସେ ପଠାଉଛନ୍ତି ସବୁ ଫେଲୁଅର୍ ହେଉଛନ୍ତି। ଗୋଟେ ଜାଗା ସଫା କଲେ, କିଛି ପଇସା ବି ଖର୍ଚ୍ଚ କଲେ, ସେ ପଇସାଟା ତାଙ୍କ ଲାପ୍ସ ଗଲା, ସରପଞ୍ଚ ସେଠି ଗଛ ପକାଇଲେ। ଏ ଆଜି ଗୋଟେ ଜାଗା ସିଲେକ୍ସନ୍ କରିଗଲେ, କାଲି ସରପଞ୍ଚ ତାକୁ ସେଠିକି କାହିଁକି ଗଛ ନ ପକାଇବେ? ତେଣୁକରି ଯେଉଁଟା ହେଉଛି ସରପଞ୍ଚକୁ ଆଟଲିଷ୍ଟ ତ ଜଣାନ୍ତୁ, ନିଜେ ନ କୁହନ୍ତୁ, ତାଙ୍କର ତ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ପର୍କ ଅଛି, ତାଙ୍କ ମାଧ୍ୟମରେ ସରପଞ୍ଚକୁ ଜଣାନ୍ତୁ।
ତ ତିନି ତିନି ଥର ଫେଲ୍ ହେଲାଣି, ତାର କାରଣ କେଉଁ କେଉଁମାନେ ଆସିଥିଲେ ସରକାରୀ ଅଧିକାରୀମାନେ?
ଆଜି ଆସିଥିଲେ, JE ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, ତାପରେ ତହସିଲଦାର ପଠାଇଥିଲେ, ତାଙ୍କର ତହସିଲରୁ ଅମିନ ବି ପଠାଇଥିଲେ, RI ବି ଆସିଥିଲେ, ପୋଲିସ ଭ୍ୟାନ୍ ବି ତାଙ୍କ ସହିତ ଆସିଥିଲେ।
କ'ଣ ହେଲା ଲାଷ୍ଟକୁ କ'ଣ କହିଲେ?
ନାଇଁ, କିଛି ନାହିଁ। ସରପଞ୍ଚ କହିଲେ ଯଦି ଆପଣ ମାପୁଛନ୍ତି ଗୋଟେ କଥା କରନ୍ତୁ, ପଞ୍ଚାୟତ ସମିତି ଜାଗା ଯେତେ ଅଛି ପ୍ରଧାନ ରେଭିନ୍ୟୁ ମାପ କରୁଛନ୍ତି, ପ୍ରଧାନ ରେଭିନ୍ୟୁରେ ଯେତେ ସରକାରୀ ଜାଗା ଅଛି ତାକୁ ସିଲେକ୍ଟ ବାହାର କରିଦିଅନ୍ତୁ ଆଜି, ତାପରେ ଯେଉଁଠି ସିଲେକ୍ସନ୍ କରିବା କଥା କରନ୍ତୁ, କ'ଣ କରିବେ ସେ ଅଲଗା କଥା। କିନ୍ତୁ ଆପଣ ଜଣେ ପର୍ସନାଲ୍ ଲୋକର ଜଣଙ୍କର ମାପି ଦେଇକି କରିବେ, ଆଉ ଅଲଗା ଲୋକ କ'ଣ ତାଙ୍କ ସାମ୍ନାରେ ଜାଗା ରହିବ, ସିଏ ଖୁସି ମନେଇବେ, ଅଲଗା ଗୋଟେ ଲୋକ ସାମ୍ନା ଘର ସାମ୍ନାରେ ଘର କରିବେ, ସେ କେମିତି ଛାଡ଼ିବ ସେ ଲୋକ?
ତ ଇଏ ଯେଉଁ କାମଟି ରହିଛି, ଏଇଟା ହେଉଛି ଟେଣ୍ଡର କାମ ରହିଛି, ତାହେଲେ ୟା ଦେହରେ କୌଣସି ଦଳୀୟ ସମ୍ପର୍କ ନାହିଁ। ଯାହା ଟେଣ୍ଡର ପ୍ରୋସେସରେ ହେବା କଥା ସେ ଅନୁସାରେ ହେବ। ସରକାର ତାଙ୍କୁ ଜାଗା ଦେଖେଇବେ, ସେ ତାଙ୍କର କାମ କରିବେ, ଆପଣ ଗ୍ରାମବାସୀ ହିସାବରେ ସହଯୋଗ କରିବେ। କ'ଣ ଅସୁବିଧା?
ସହଯୋଗ କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ସହଯୋଗ କରିବା ପାଇଁ ଯେଉଁଟା ତା'ର ତରିକା ଅଛି, ସେ ତରିକା ମାଧ୍ୟମରେ ଗଲେ ହେବ। ସରପଞ୍ଚ ଜଣେ ଅଛନ୍ତି, ୱାର୍ଡ଼ ମେମ୍ବରମାନେ ଅଛନ୍ତି, ଯେଉଁ ଏରିଆରେ ହେଉଛି ସେ ଏରିଆର ସରପଞ୍ଚ ବିନା ଅଗୋଚରରେ କେମିତି କେଉଁ କାର୍ଯ୍ୟ ହେବ? ସରପଞ୍ଚ ନିହାତି ଜଣାଇବା କଥା। ତାଙ୍କୁ ପଚାରନ୍ତୁ ସେମାନେ ସରପଞ୍ଚ ଜଣାଇଛନ୍ତି କି ନାହିଁ, ଚିଠି ମାଧ୍ୟମରେ ହେଉ, କଥା ମାଧ୍ୟମରେ, କୌଣସି ମାଧ୍ୟମରେ ତ ଜଣାଇନାହାନ୍ତି ସେ।
ଆପଣଙ୍କର କ'ଣ ଡିମାଣ୍ଡ ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଯେକୌଣସି ସରକାରୀ ପ୍ରୋଜେକ୍ଟ ମାଧବ ପଞ୍ଚାୟତକୁ ଆସୁଛି, ସରପଞ୍ଚଙ୍କ ଜ୍ଞାତସାର ହେଉ, ଯିଏ କରୁ କିଛି ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ସରପଞ୍ଚଙ୍କ ଜ୍ଞାତସାର ହେବା ଦରକାର।
ନା, ଆପଣ ଯେଉଁ କହୁଛନ୍ତି ବର୍ତ୍ତମାନ ଯେଉଁ ବିଜେପି ଆଉ ବିଜେଡ଼ିର ଝାମେଲାରେ ଯେଉଁ ରହିଛି, ଆପଣଙ୍କ ଭିତରେ ଯେଉଁ ମନାନ୍ତର ରହିଛି, ସାଧାରଣ ଜନତା ଏଥିରେ ଅସୁବିଧାରେ ପଡ଼ିବେ ନା ନାହିଁ?
ନିଶ୍ଚିତ ସାଧାରଣ ଜନତା ନିଶ୍ଚିତ ଅସୁବିଧା ଭୋଗିବେ, କାରଣ ଯେହେତୁ ଗୋଟେ ସରପଞ୍ଚକୁ ଏତେ ଅସମ୍ମାନିତ ହେଉଛି, ତେଣୁକରି ସରପଞ୍ଚ ତା ସମ୍ମାନ ଜଗେଇବା ପାଇଁକି କିଛି କାର୍ଯ୍ୟ ନ କରିପାରିଲେ ବି ଗୋଟେ କାର୍ଯ୍ୟ ଆସୁଛି, ସେ ତା ଅଗୋଚରରେ ହେଉଛି, ଯିଏ କରୁଛି ସେ ତ ବିରୋଧ କରୁନି, ଯିଏ କରୁଛି ବୋଲି ତାକୁ ବିରୋଧ କରୁଛି କି ସରପଞ୍ଚ? ଯିଏ କରୁ କିନ୍ତୁ।
ଏ ଯେଉଁ NM ସେଣ୍ଟରକୁ ନେଇକି ଜାଗା ଅଧିଗ୍ରହଣ କରାଯାଉଛି, କ'ଣ ଆପଣ କହିବେ, କ'ଣ ଦେଖିଛନ୍ତି?
ଏନ୍ଏମ୍ ସେଣ୍ଟରକୁ ନେଇ ଜାଗା ଯେଉଁ କରାଯାଇଛି, ଏଠି ଆମର ଏକ୍ସ ଚେୟାରମ୍ୟାନ୍ ୟାକୁ ସିଲେକ୍ସନ୍ କରିଥିଲେ। ଯେହେତୁ ଗୋଟେ ପ୍ରୋଜେକ୍ଟ ଆସିଛି, କାମ ହେଇଯାଉ, ପବ୍ଲିକଙ୍କ ପାଇଁ ଲାଗିବ କାମରେ। ଯେହେତୁ ଏଇଟାକୁ ଆମର କୌଣସି ଗାଁର ବ୍ୟକ୍ତିମାନେ ବିରୋଧ କରିକି ସେ ସକାଳେ ସଫା କରିକିରି ଯାଇଛନ୍ତି JCB machine ଲଗେଇକି, ସନ୍ଧ୍ୟା ଟାଇମ୍ରେ କୌଣସି ବ୍ୟକ୍ତି ଆସିକିରି ତାକୁ ଗଛପତ୍ର ଲଗାଇଦେଲେ, ତେଣୁ ଏଇଟା ବନ୍ଦ ହେଇକି ରହିଲା।
ଆଉ ନେକ୍ସଟ ଦିନ ଆମର ନାଗେଶ୍ୱର ମୁଣ୍ଡଠି ଗୋଟେ ଜାଗାକୁ ସିଲେକ୍ସନ୍ କଲେ ସେଠି କରିବେ ବୋଲି, କିନ୍ତୁ ସେଠି ବି ସେମିତି ଝାମେଲା ଝାଣ୍ଟି ହେଇକିରି ବନ୍ଦ ରହିଲା ଆଉ ସେଠି ବି ସେ ପ୍ରୋଜେକ୍ଟଟା ହେଇପାରିଲା ନାହିଁ। ଯେହେତୁ ଆମେ ଚାହୁଁଛୁ ସରକାରୀ ଯୋଜନା ଆସିଛି, ଯଦି ସେ କୌଣସି ଯଦି ଜିନିଷ କି ବିଲ୍ଡିଂ ହେଉ କି ଯେକୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ହେଲେ ଆମେ ଉପକୃତ ହୁଅନ୍ତୁ, କିନ୍ତୁ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। କିନ୍ତୁ ତା ଭିତରେ ରାଜନୀତିଟା ପୂରେଇବାଟା ଠିକ୍ ନୁହେଁ। ଯେହେତୁ ରାଜନୀତି ପୂରେଇକିରି ପଇସାଟା ଯଦି ରିଟର୍ଣ୍ଣ ହେଇଯିବ, କିନ୍ତୁ ଆମମାନଙ୍କ ପାଇଁ ଲାଭ କ'ଣ ହେବ?
ତ ଆପଣମାନେ ଭୋଟ ଦେଇକି ସରପଞ୍ଚକୁ ଜିତେଇଛନ୍ତି, ସରପଞ୍ଚ ବି ଆପଣଙ୍କ ପକ୍ଷ ନେବା କଥା, କ'ଣ ଅସୁବିଧା ରହିଛି? ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଆମକୁ, ଆମେ ଯଦି ବି କାମ ନ କରିବୁ, ଯଦି ବି ସେ ଟେଣ୍ଡର କାମଟା ଅଛି, କିନ୍ତୁ ଆମେ ସରପଞ୍ଚ ହିସାବରୁ ତାଙ୍କୁ ବିରୋଧ ଏଇଥିପାଇଁ କରୁଛୁ, ସେ ଆମକୁ କୌଣସି କାମରେ ଆମକୁ ପଞ୍ଚାୟତ ସ୍ତରରେ ପଚାରୁନାହାନ୍ତି, ସେଇଥିପାଇଁ ଆମେ ତାକୁ ବିରୋଧ କରିକି ବନ୍ଦ କରୁଛୁ।
ତ ଯେଉଁ ଯଦି ଏଥିରେ ବିଳମ୍ବ ହେବ ତ ଅସୁବିଧା କ'ଣ ହେବ?
ଅସୁବିଧା ପବ୍ଲିକଙ୍କର ହେବ, ରାଜନୀତି ଯିଏ କରୁଛନ୍ତି ତାଙ୍କର କିଛି ହେବନି। ଯେହେତୁ ଆମେ ରାଜନୀତିବାଲାଙ୍କୁ, ସରପଞ୍ଚ ହେଉ କି ନୋମିନି ହେଉ କି ଯେକୌଣସି ବ୍ୟକ୍ତି ରାଜନୀତିର ହୁଅନ୍ତୁ, ତାଙ୍କୁ ଆମେ ଭୋଟ ଦେଇଥିଲୁ ଯେହେତୁ ଆମର ସୁରକ୍ଷିତ ପାଇଁ, ଆମର ଭବିଷ୍ୟତ ପାଇଁ, ଆମର ଉପକୃତ ପାଇଁ। କିନ୍ତୁ ସେମାନେ ତାଙ୍କର ଯଦି ଏଇ ପ୍ରକାର ଖେଳ ଖେଳିବେ, କିନ୍ତୁ ପବ୍ଲିକ ମାନେ ହଇରାଣ ହେବେ।
ତ ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମର ଡିମାଣ୍ଡ ଏଇଆ ଅଛି, ଯଦି ଆସିଛି ଗୋଟେ କାମ, ଯଦି ହେଇଯାନ୍ତା, ପବ୍ଲିକଙ୍କର ଉପକୃତ ହୁଅନ୍ତା।
ଆଜି ଯେଉଁ ଆସିଥିଲେ, RI ଆସିଥିଲେ, ଜେଇ ଆସିଥିଲେ, କେଉଁଠିକି ଆସିଥିଲେ?
ଆଜି RI, ଜେଇ, ତାପରେ ପ୍ରଶାସନ ଏ ସମସ୍ତେ ଯେଉଁ ଆସିଥିଲେ, ସେମାନେ ନାଗେଶ୍ୱର ମୁଣ୍ଡକୁ ଆସିଥିଲେ। ସେଠି ଅମିନ ତହସିଲରୁ ଆସିଥିଲେ। ସେ ଦେଖିକିରି ଯାହା ଯେଉଁଠି ଜାଗା ସିଲେକ୍ସନ୍ କଲେ ସେଠି, କିନ୍ତୁ ଯେହେତୁ କିଛି ଝାମେଲା ସୃଷ୍ଟି ହେଲା, ସେଠି ଆଉ କିଛି ହେଇପାରିଲା ନାହିଁ, ସେଠି ବି ସେ ରିଟର୍ଣ୍ଣ ଗଲେ।
ତ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଆମକୁ ପଚାରୁନାହାନ୍ତି, ସରପଞ୍ଚ ହିସାବରେ ମାନେ ଆମେ କୌଣସି କାମ ପଞ୍ଚାୟତରେ କରିବାକୁ ଦେବୁ ନାହିଁ।
କିଏ ପଚାରୁନି?
ତାଙ୍କୁ ପ୍ରଶାସନ ପଚାରୁନି, BDO ପଚାରୁନି, ଚେୟାରମ୍ୟାନ୍ ପଚାରୁନି, କେହି ପଚାରୁନାହାନ୍ତି ବି, ସେଇଥିପାଇଁ ସେ ତାକୁ ବିରୋଧ କରୁଛନ୍ତି।
NK Media. NK Media. Like, share and subscribe.